ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଗୋଟିଏ ନୂତନ ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନାର ଲକ୍ଷ୍ୟ ରହିଛି ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ଲୋକ କିଭଳି ନିଜ ହାତ ପାହାନ୍ତାରେ ବ୍ୟାଙ୍କିଙ୍ଗ ସୁବିଧା ଏବଂ ତା ସହିତ ଅନଲାଇନ୍ର ବା ସରକାରୀ ସମସ୍ତ ଯୋଜନା ହାତ ପାହାନ୍ତାରେ ପାଇପାରିବେ ଏବଂ ଆବେଦନ କରିପାରିବେ। ଏଥିପାଇଁ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଏଥିରେ ନିଷ୍ପତ୍ତି ମଧ୍ୟ କରାଯାଇଥିଲା, ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରତିଷ୍ଠା କରାଯିବ। ଯେମିତିକି ଆମର ରହିଛି SBI bank, PNB bank, Union Bank India, Bank of India, ତାପରେ ୟୁକୋ ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା। ଏଇ ଛଅଟି ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଥିରେ ସାମିଲ ଅଛନ୍ତି। ଏମାନେ ସର୍ଭିସ୍ ଯୋଗାଇ ଦେବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ। ତା ସହିତ ଯେଉଁମାନେ ସରକାରୀ ଯୋଜନା, ଯେଉଁ ବିଭିନ୍ନ ପ୍ରକାର ଡ୍ରାଇଭିଂ ରିଲେଟେଡ଼୍ ହେଉ, ପେନସନ୍ ରିଲେଟେଡ଼୍ ହେଉ, ସବୁକିଛି ଆପଣ ଏଠି ଆବେଦନ କରିପାରିବେ। ଯେମିତିକି କାଳିଆ ଯୋଜନା ହେଉ, ପିଏମ୍ କିଷାନ ହେଉ, ସବୁ ସ୍କିମ୍ କେମିତି ନିଜ ହାତ ପାହାନ୍ତାରେ ଆବେଦନ କରିପାରିବେ, ଗୋଟିଏ ଜାଗାରେ ସବୁକିଛି ବ୍ୟବସ୍ଥା କରାଯିବ। ଏଥିପାଇଁ ରାଜ୍ୟ ସରକାର ଗୋଟେ MOU ମଧ୍ୟ ସାଇନ୍ କରିସାରିଛନ୍ତି ତ ଏଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ। ତ ଏମାନେ ପ୍ରତି ପଞ୍ଚାୟତରେ ସବୁ ପ୍ରକାର ସୁବିଧା ଆପଣଙ୍କୁ ଯୋଗାଇ ଦେବେ। ତ ସେଥିପାଇଁ ଆପଣ ଦେଖିବା ପାଇଁ ପାଉଥିବେ, ଗୋଟେ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗୋଟେ ଟ୍ୱିଟର ଜରିଆରେ ମଧ୍ୟ ସୂଚନା ଦେଇସାରିଛି। ତ ରାଜ୍ୟରେ ବ୍ୟାଙ୍କିଙ୍ଗ ସୁବିଧା ନଥିବା ଗ୍ରାମ ପଞ୍ଚାୟତରେ CSC plus outlet ଖୋଲାଯିବ। ତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନିରବଚ୍ଛିନ୍ନ ବ୍ୟାଙ୍କିଙ୍ଗ ସେବା ତଥା ସରକାରଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦିଆଯାଉଥିବା ପ୍ରତ୍ୟେକ ଲାଭ ହସ୍ତାନ୍ତର ଠିକ୍ ସମୟରେ ପ୍ରଦାନ କରିବା ନିମନ୍ତେ ଏହା ସହାୟକ ହେବ। ଏଥିପାଇଁ SBI, PNB bank, Union Bank of India, Bank of India, UCO Bank, Bank of Baroda ପ୍ରମୁଖ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସବୁ ପ୍ରତି ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସୁବିଧା ଯୋଗାଇ ଦେବେ। ତା ସହିତ ଚଳିତ ଆର୍ଥିକ ବର୍ଷ 2023-24ରେ ବ୍ୟାଙ୍କିଙ୍ଗ ସେବା ନଥିବା ସମସ୍ତ ଗ୍ରାମ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ବ୍ୟାଙ୍କିଙ୍ଗ ପ୍ଲସ୍ ସୁବିଧା ପ୍ରଦାନ କରାଯିବ। ସେଥିରେ ଆପଣ ନଗଦ ଉଠାଣ ହେଉ, ଡିପୋଜିଟ୍ ହେଉ, ନୂଆ ଖାତା ଖୋଲିବା ହେଉ, ସବୁକିଛି ଆପଣ ଏହା ମାଧ୍ୟମରେ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।